ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଲିଆପାଳ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ। ବହୁଚର୍ଚ୍ଚିତ ବାଲିଆପାଳ ଶିକ୍ଷୟିତ୍ରୀ ଅସଦାଚରଣ ମାମଲାରେ ବିଭାଗୀୟ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ପୀଡ଼ିତା ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବାକୁ ଦେଲେ ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାଠିଆ କୃଷ୍ଣଭାନୁ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଦୀର୍ଘ 10 ମାସ ଧରି ପ୍ରଧାନ ଶିକ୍ଷକ ରତିକାନ୍ତ ଜେନାଙ୍କ ଦ୍ୱାରା ଅସଦାଚରଣର ଶିକାର ହୋଇଥିଲେ। ବିଦ୍ୟାଳୟ କମିଟି ଏବଂ ବିଭାଗୀୟ ଅଧିକାରୀଙ୍କଠୁ ନ୍ୟାୟ ନ ପାଇ ଗତ 4 ତାରିଖରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସର ତଦନ୍ତରେ ଶିଥିଳତା ଏବଂ ଜିଲ୍ଲାପାଳଙ୍କଠାରୁ ନ୍ୟାୟ ନ ପାଇ ଗଣମାଧ୍ୟମର ଆଶ୍ରୟ ନେଇଥିଲେ। ଏହାପରେ ବିଭାଗୀୟ ଅଧିକାରୀ ଓ ପ୍ରଶାସନ ଅଧିକାରୀ ତତ୍ପର ହୋଇ ବିଭାଗୀୟ ମନ୍ତ୍ରୀଙ୍କୁ ତଥ୍ୟ ଦେଲେ। ମାତ୍ର ଶିକ୍ଷୟିତ୍ରୀଙ୍କର ଅଭିଯୋଗ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ମିଛ ଓ ଭିତ୍ତିହୀନ ବୋଲି ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ନ୍ୟାୟ ପାଇବା ପାଇଁ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବେ ଓ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇ ଆତ୍ମାହୁତି ଦେବାର ସୂଚନା ଦେଇଥିଲେ। ଗୋଟିଏ ପକ୍ଷରେ ଅଭିଯୋଗକାରିଣୀ ଶିକ୍ଷୟିତ୍ରୀ ନ୍ୟାୟ ପାଇଁ ବ୍ୟାକୁଳ ହେଉଥିବା ବେଳେ ଅନ୍ୟ ପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କ ପରିବାର ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ତେବେ କିଏ କାହାକୁ ମିଛ କହୁଛି, ଉପଯୁକ୍ତ ତଦନ୍ତ ପରେ ଫିଟିବ ଗୁମର। ବାଲିଆପାଳରୁ ଆଶିଷ ସାହୁଙ୍କ ବିଶେଷ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେଲି ଦିଦି ସେ ସ୍କୁଲକୁ ଆସ।
ସେ ବାବଦରେ ଆଜ୍ଞା, ଯେଉଁଗୁଡ଼ା ବାହାରିଛି, ତାଙ୍କ ଯେଉଁ ସେ ମ୍ୟାଡ଼ାମ୍ ଯେ ବାହାର କରିଛି, ସେ ଲେଡ଼ିଜ୍ ବାହାର କରିଛି, ସେଗୁଡ଼ା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏକଦମ। ଏବଂ ରତିକାନ୍ତ ଜେନା ଗୋଟେ ଲୋକ, ସେ ବୟସ୍କ ଲୋକ ଏବଂ ବହୁତ ଇଏ ଭଦ୍ର ଏବଂ
ଆପଣ ଯେଉଁ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଥିଲେ, ଆଜି ବିଭାଗୀୟ ମନ୍ତ୍ରୀ ଏହାକୁ ଅସ୍ୱୀକାର କରିଛନ୍ତି ରିପୋର୍ଟ ମୂଳେ, ଆପଣ କ'ଣ ମତାମତ ରଖିବେ?
ସେ ରିପୋର୍ଟ ପାଇ ମୁଁ ଆଦୌ ଖୁସି ନୁହଁ। କ'ଣ ପାଇଁ ନା ମୁଁ ଗତକାଲି ମଧ୍ୟ ମିଡ଼ିଆରେ କହିଛି, ଷ୍ଟୁଡ଼ିଓରେ କହିଛି, ସେ ରିପୋର୍ଟ ମୋ ବିରୁଦ୍ଧରେ ଆସିବ। କ'ଣ ପାଇଁ ନା ସମସ୍ତେ ସେଠି ଏକ ହେଇଛନ୍ତି। ଆଉ ଯେଉଁ ଇନକ୍ୱାରି ଅଫିସର ବିଓ ସାର୍ ମଧ୍ୟ ଯାଇଥିଲେ, ନାରାୟଣ ଦାସ ମହୋଦୟ, ସେ ମଧ୍ୟ ଇନକ୍ୱାରି ପରେ ମୋତେ ନିଜେ ଡାକି କହିଲେ, ଆପଣ କମ୍ପ୍ରମାଇଜ୍ କରିଦିଅନ୍ତୁ। ମୁଁ କହିଲି, କେସ୍ରେ କମ୍ପ୍ରମାଇଜ୍ ହେବାର ପ୍ରଶ୍ନ ହିଁ ଉଠୁନି, ତେଣୁ ଆପଣ କେମିତି ମୋତେ କହୁଛନ୍ତି? ତେଣୁ ସେମାନେ ସବୁ ଏକ ହେଇକି ମୋ ବିରୁଦ୍ଧରେ ରିପୋର୍ଟ ଦେଇଛନ୍ତି। ଯେହେତୁ ଉଚ୍ଚ ଶିକ୍ଷାମନ୍ତ୍ରୀକୁ ପଚରାଯାଇଥିଲା, ସମୀର ଦାସ ସାର୍ଙ୍କୁ, ଯେ ଆପଣ କ'ଣ ନ୍ୟାୟ ଦେବେ ନା, ମୁଁ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପାଇଲେ ଏହାର ସଠିକ୍ ନ୍ୟାୟ ଦେବି। କିନ୍ତୁ ସେ ନ୍ୟାୟ ଦେଲେ କ'ଣ ନା ମୋତେ ବଦଳି କରିଦେଲେ। ମୁଁ ଏଥିରେ ଆଦୌ ଖୁସି ନୁହେଁ। ମୁଁ ଚାହୁଁଛି ଦୋଷୀ କଠୋରରୁ କଠୋର ଦଣ୍ଡ ପାଉ। ଏଭଳି କି ମାନେ ତାକୁ ଫାଶୀ ଦଣ୍ଡ ହେଲେ ମଧ୍ୟ ମୁଁ ସନ୍ତୁଷ୍ଟ ହେବି ନାହିଁ।
ତ ଆପଣ ତ ବର୍ତ୍ତମାନ ବିଭାଗ କ୍ଲିନ୍ ଚିଟ୍ ଦେଲା ତାଙ୍କୁ ଏବଂ ପୋଲିସ ମଧ୍ୟ ତଦନ୍ତରେ ଶିଥିଳତା କରୁଛି ବୋଲି ଆପଣ କହୁଛନ୍ତି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆପଣ ପଦକ୍ଷେପ ନେବେ?
ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଧାରଣା ଦେବି, ନହେଲେ ଲାଷ୍ଟରେ ଆତ୍ମହତ୍ୟା କରିବି। ଏଇଟା ମୋର ଫାଇନାଲ ଡିସିସନ୍।